ଆସିଲା ବାତ୍ୟା ତିତ୍ଲି ଓ ପରବର୍ତ୍ତୀ ବନ୍ୟାର ପ୍ରାଥମିକ ରିପୋର୍ଟ। 16ଟି ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି 57 ଲକ୍ଷରୁ ଅଧିକ ଲୋକେ। 12ଟି ଜିଲ୍ଲାରେ ଫସଲ ନଷ୍ଟ ହେବା ସହିତ କଚ୍ଚା ଘର ଭାଙ୍ଗିଯାଇଛି। ଗଜପତି ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗ୍ରାଉଣ୍ଡ ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ କେନ୍ଦ୍ରକୁ ସହାୟତା ମଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟର 57,08,137 ଲୋକଙ୍କ ଉପରେ ଦାଉ ସାଧିଛି ତିତ୍ଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟା। ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, କେନ୍ଦୁଝର, କଟକ, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ 19,985ଟି ଘର ଭାଙ୍ଗିଛି। ମୋଟ 16ଟି ଜିଲ୍ଲାରେ କ୍ଷତି ହୋଇଥିବା ବେଳେ 12ଟି ଜିଲ୍ଲାରେ ନଷ୍ଟ ହୋଇଛି ଧାନ, କପା ଓ କାନ୍ଦୁଲ ଫସଲ। 2,30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି। ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା ଓ କଟକରେ 24,209ଟି ପ୍ରାଣୀ ସମ୍ପଦଙ୍କ ଜୀବନହାନି ହୋଇଛି। ବାତ୍ୟା ଓ ବନ୍ୟା ପାଇଁ 3,60,132 ଜଣଙ୍କୁ ସ୍ଥାନାନ୍ତର କରି 1614 ରିଲିଫ କ୍ୟାମ୍ପରେ ରଖାଯାଇଥିଲା। ଏବେ ବି 854ଟି ରିଲିଫ କ୍ୟାମ୍ପରେ ଲକ୍ଷାଧିକ ଲୋକ ଅଛନ୍ତି। ପ୍ରାଥମିକ ରିପୋର୍ଟକୁ ଅଧିକ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ରକୁ ସହାୟତା ମଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
We are working out the details and will soon put forward our demands.
ବନ୍ୟା ପ୍ରଭାବିତ ଗଞ୍ଜାମର ଆସିକା ଓ ପୁରୁଷୋତ୍ତମପୁରରେ ପାଣି ଓ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଛି। ପାତ୍ରପୁର ଓ ସୋରଡ଼ାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଗଜପତିର ରେଗେଡ଼ା ପଞ୍ଚାୟତକୁ ଛାଡ଼ି ବାକି ଅଞ୍ଚଳରେ ପିଇବା ପାଣି ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ରାୟଗଡ଼ାରେ ଗଛକଟା ଓ ମରାମତି ପାଇଁ ଅତିରିକ୍ତ 3ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ଯେଉଁଠି ବି ଲୋକଙ୍କ ନିଖୋଜ ଖବର ଆସୁଛି, ତୁରନ୍ତ ସୂଚିତ କରିବାକୁ ନିବେଦନ କରିଛନ୍ତି ଏସ୍ଆର୍ସି।
ଲୋକମାନଙ୍କୁ ଅନୁରୋଧ କରୁଛି, କୌଣସି ଜାଗାରେ ଲୋକମାନେ ଯଦି ନିଖୋଜ ଥିବେ ତାହେଲେ ଯେଉଁ ଆମ ନିକଟସ୍ଥ police station, RO office, tehsil office, block office ବା ଲୋକାଲ ସରପଞ୍ଚ ବା ଏନି କର୍ମଚାରୀ ବା ଫଙ୍କସନାରୀ ତାଙ୍କୁ ଦେଲେ ତୁରନ୍ତ ଆମେ ତାର ଅନୁଧ୍ୟାନ କରିବୁ।
ସେପଟେ ଗଜପତିରେ କ୍ଷୟକ୍ଷତି ଓ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଜପତିର 12 ଘରରେ ପାହାଡ଼ ଧସି ପ୍ରାଣ ହରାଇଛନ୍ତି 18 ଜଣ। ବାତ୍ୟା ଓ ବନ୍ୟାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ଖାଦ୍ୟ ସୁରକ୍ଷା କାର୍ଡ ପିଛା 50 କେଜି ଚାଉଳ ଓ 1000 ଟଙ୍କା କାଲିଠାରୁ ମିଳିବ। ପାରଳାଖେମୁଣ୍ଡିରେ ସ୍ୱାଭାବିକ ହେଉଛି ବିଦ୍ୟୁତ୍ ସେବା ଏବଂ କାଲି ସୁଦ୍ଧା ପ୍ରତି ବ୍ଲକରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
50 କିଲୋ ଚାଉଳ ପ୍ରତ୍ୟେକ କାର୍ଡ ହୋଲ୍ଡରକୁ ଦିଆଯିବ। ଏହାଦ୍ୱାରା 90% ଫ୍ୟାମିଲି ଆମେ କଭର କରିଦେବୁ ଗଜପତି ଡିଷ୍ଟ୍ରିକ୍ଟର। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାର୍ଷ୍ଟ ଫେଜ୍ରେ ଆମେ 1000 ଟଙ୍କା ବି ପ୍ରତ୍ୟେକ କାର୍ଡ ହୋଲ୍ଡରକୁ କ୍ୟାଶ୍ ବି ଦିଆଯିବ ଏବଂ ଏହି ଡିଷ୍ଟ୍ରିବ୍ୟୁସନ ପ୍ରୋସେସଟା କାଲି ସକାଳୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ବଂଶଧାରା, ଋଷିକୁଲ୍ୟା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ସେପଟେ ପ୍ରାଥମିକ ରିପୋର୍ଟର ସମୀକ୍ଷା କରିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦେବା ନେଇ ତର୍ଜମା କରୁଛନ୍ତି ସରକାର। ପାରଳାଖେମୁଣ୍ଡିରୁ ଶକ୍ତିଧର ରାଜଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।